ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସଫଳ ହେଲା ଆର୍ଟେମିସ 2 ଚନ୍ଦ୍ର ଅଭିଯାନ। ଚନ୍ଦ୍ରରୁ ଫେରିଲେ ନାସାର ଚାରି ମହାକାଶଚାରୀ। 10 ଦିନର ରୋମାଞ୍ଚକର ଯାତ୍ରା ଶେଷ। ପ୍ରଶାନ୍ତ ମହାସାଗର ନୀଳ ଜଳରାଶି ମଧ୍ୟରେ କ୍ୟାପସୁଲଟି ସଫଳତାର ସହ ଅବତରଣ କରିଛି। 1972 ପରେ ଏହା ପ୍ରଥମ ମାନବ ଚନ୍ଦ୍ର ଅଭିଯାନ। ତେବେ ଆସନ୍ତୁ ନଜର ପକାଇବା କିପରି ଥିଲା ଏହି ମିଶନର ସଫଳତା। ଏପ୍ରିଲ 1ରେ ଲଞ୍ଚ ହୋଇଥିବା ନାସାର ଚର୍ଚ୍ଚିତ ଚନ୍ଦ୍ର ଅଭିଯାନ ଆର୍ଟେମିସ 2। ଏହି ଯାତ୍ରାରେ ଓରିୟନ କ୍ୟାପସୁଲର କ୍ଷମତା, ଜୀବନ ରକ୍ଷା ପ୍ରଣାଳୀ, ନ୍ୟାଭିଗେସନ, କମ୍ୟୁନିକେସନ ଯାଞ୍ଚ କରାଯାଇଛି। 10 ଦିନ ଧରି ଚନ୍ଦ୍ର ପରିକ୍ରମା କରିବା ପରେ Commander Reid Wiseman, pilot Victor Glover, mission ବିଶେଷଜ୍ଞ କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାସନ ପ୍ରାୟ 10 ଦିନର ଏକ ଐତିହାସିକ ଯାତ୍ରା ସମାପ୍ତ କରିଛନ୍ତି। ନାସା ରିପୋର୍ଟ ଅନୁସାରେ ଓରିୟନ ମହାକାଶଯାନ ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ଶବ୍ଦର 32 ଗୁଣ ବେଗରେ ଯାତ୍ରା କରିଥିଲା ଏବଂ ହଜାର ହଜାର ଡିଗ୍ରୀ ତାପମାତ୍ରା ସହ୍ୟ କରିବା ପରେ ଏକ ପ୍ୟାରାସୁଟ୍ ସାହାଯ୍ୟରେ ଘଣ୍ଟା ପ୍ରତି 17 ମାଇଲ ବେଗରେ ପାଣି ଉପରେ ଧୀରେ ଧୀରେ ଅବତରଣ କରିଥିଲା। ଏହି ମିଶନ ନାସାର ଆର୍ଟେମିସ୍ କାର୍ଯ୍ୟକ୍ରମ ଏକ ପ୍ରମୁଖ ଅଂଶ, ଯାହା ଚନ୍ଦ୍ରରେ ଏକ ସ୍ଥାୟୀ ମାନବ ଆଧାର ସ୍ଥାପନ କରିବା ଏବଂ ଶେଷରେ ମଙ୍ଗଳ ଗ୍ରହକୁ ଏକ ମାନବ ମିଶନ ପଠାଇବା ପାଇଁ ଲକ୍ଷ୍ୟ ରଖିଥାଏ। ଏହା ସହିତ ଆର୍ଟେମିସ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ପ୍ରମୁଖ ମିଶନ ସଫଳତା। ଆପୋଲୋ 17 ପରେ ଏହା 53 ବର୍ଷ ମଧ୍ୟରେ ପ୍ରଥମ ମାନବ ଚନ୍ଦ୍ର ଯାତ୍ରା ଥିଲା। କ୍ରୁ ଚନ୍ଦ୍ରର ଦୂର ପାର୍ଶ୍ୱକୁ ନିକଟରୁ ଦେଖିଥିଲେ ଏବଂ ମାନବ ଇତିହାସର ସବୁଠାରୁ ଦୂର ଯାତ୍ରା ପାଇଁ ଏକ ନୂତନ ରେକର୍ଡ ସ୍ଥାପନା କରିଥିଲେ। ଯାତ୍ରା ସମୟରେ ସେମାନେ ଚନ୍ଦ୍ରର ଫଟୋଗ୍ରାଫ ନେଇଥିଲେ, ବୈଜ୍ଞାନିକ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ମଧ୍ୟ ଦେଖିଥିଲେ। କଣ ରହିଛି ମହତ୍ତ୍ୱ? ଏହି ଲଞ୍ଚ ଏଥିପାଇଁ ଐତିହାସିକ, କାରଣ ଆପୋଲୋ 17 ପରେ ପ୍ରଥମ ଥର ପାଇଁ କୌଣସି ମହାକାଶଚାରୀ ଚନ୍ଦ୍ର ନିକଟକୁ ଯାଇଛନ୍ତି। ଏହାର ସଫଳତା ପରେ ନାସା ଆର୍ଟେମିସ 3 ଆରମ୍ଭ କରିବ ଏବଂ ଚନ୍ଦ୍ର ପୃଷ୍ଠରେ ମାନବକୁ ଓହ୍ଲାଇବ, ଯାହା ଭବିଷ୍ୟତରେ ନାସାର ମଙ୍ଗଳ ମିଶନର ମୂଳଦୁଆ ପକାଇବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।